ବିଜୟନଗର ନ ଆଉନୁ ଆଗରେ ଆଗା କାଣ୍ଟକାପଲ୍ଲୀ ବୋଲି ସେ ଷ୍ଟେସନ ବି ଆସିନାହିଁ। ଆଖି ପିଛା ଏ ଦୁର୍ଘଟଣା ଘଟିଲା, ଏମିତି ଘଟିବ ବୋଲି କେବେ ଭାବିନଥିଲୁ। ଆଖି ପିଛା ଏମିତି କାଢ଼ିଲା ବେଳକୁ ଏ ଦୁର୍ଘଟଣା ଚାଲିଲା।
କେତେ ବଡ଼ ଶବ୍ଦ ହେଲା, କିଭଳି ଥିଲା ଦୁର୍ଘଟଣା?
ଆଉ ଫାଟକିନା ଗୋଟେ ଶବ୍ଦ, ଗୋଟେ ଭୂକମ୍ପ ଯେଉଁ ଶବ୍ଦ ନା, ସେମିତି ଘଡ଼ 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 ହେଇକିରି ସେମିତି ଶବ୍ଦ ହେଇକିରି ତ ଗଲା। ଆମେ କ'ଣ ବୋଲେ ଆଉ ବଞ୍ଚିବୁ ନାହିଁ ବୋଲି ଭାବିଗଲୁ। ଆମର ଉଦ୍ଧାର ଭଗବାନ ଉଦ୍ଧାର କଲେ, ଆମକୁ କିଏ ଉଦ୍ଧାର କରିନି, ଭଗବାନ ଉଦ୍ଧାର କଲେ।
ଆପଣ ଉଦ୍ଧାର କେମିତି ହେଲେ? ଛାଁ ଛାଁ ଟ୍ରେନରୁ ଉଦ୍ଧାର ହେଇକି ଆପଣ ବାହାରିଲେ ନା ଆପଣ କିଏ ଉଦ୍ଧାର?
ସେ କେଉଁ ପ୍ରକାର ଆମେ ସେ ବଗିରେ ଚାରି ଲୋକ ଥିଲୁ। ହଁ, ତାଙ୍କୁ ତ ତେଲୁଗୁ, ତାଙ୍କୁ ଓଡ଼ିଆ ବୁଝିବନି। ଚାରି ଲୋକ ସେ ବଗିରେ ଥିଲୁ, କେମିତି ଆଇଲୁ ନା ସେ ଭଗବାନଙ୍କୁ ଜଣା ଭରସା, ଭଗବାନ ଭରସା କଲୁ। କାହିଁକି ହାତ ତେରିକା ତ ଏମିତି ଗୋଟେ ଧରିବାକୁ ବି ଚାନ୍ସ ନାହିଁ। ହାତରେ ଗୋଟେ ହାତରେ ସେ ଗୋଟେ ହାତ ମୋତେ ଧରିକିରି ହେଲ୍ପ ସାଙ୍ଗ ହେଇକିରି ଏମିତି ଆସିଲୁ।
ମେଡ଼ିକାଲକୁ କେମିତି ଆସିଲେ?
ମେଡ଼ିକାଲକୁ ବସ୍ରେ ଆସିଲୁ। ଆଉ
ସ୍ଥାନୀୟ ଲୋକ ନା ରେଲୱେ କର୍ମଚାରୀ କିଏ ଆପଣଙ୍କୁ ମେଡ଼ିକାଲ ଆଣିଲା ଏବଂ ଚିକିତ୍ସା କିଭଳି?
କିଏ ନା କିଏ ଆସିନାହିଁ, କିଏ ମେଡ଼ିକାଲ କାମ ନଛି ସେଇଠି। ସେ ମେଡ଼ିକାଲରେ ଜଣେ ଗୋଟେ ପିଲାଟେ ବାଇକ୍ରେ ନେଲା, ବାଇକ୍ରେ ନେଇକିରି ସେ ହସ୍ପିଟାଲ ଯାଇନି, ସେଇଠୁ ଆମେ ଏଠିକି ଆସିଲୁ।
ଆସିଲା ପରେ ଠିକ୍ ଚିକିତ୍ସା କରାଯାଉଛି?
କାହିଁ ଏବେ ଯାଇକି ତ ଆଉ ଭଲ କରି ଚିକିତ୍ସା ନାହିଁ, ଏଇଟା ଖାଲି ବ୍ୟାଣ୍ଡେଜଟା ପକାଇଦେଲା।